କିଟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କଳା ସାମ୍ରାଜ୍ୟର କଳା ପାହାଡ଼ ବର୍ତ୍ତମାନ ଧ୍ୱଂସ ହେବାରେ ଲାଗିଛି। ଏବେ ବର୍ତ୍ତମାନ ଚର୍ଚ୍ଚା କରିବା ଫୋର୍ଥ କେ କୁ ନେଇକି, କଳା ସାମ୍ରାଜ୍ୟର ଫୋର୍ଥ କେ। ଗୋଟେ ପଟେ ଯୋଉ ଚାରିଟା କେ କଥା କହୁଛୁ, କିଟ ଆସୁଛି ଏବଂ ଆଉ ଗୋଟେ କେ କଥା ଯୋଉ କୁହାଯାଉଛି କିମ୍ସ ଆସୁଛି, ଆଉ ଗୋଟେ କେ କଥା କୁହାଯାଉଛି କିଟ ଆସୁଛି ଏବଂ ଆଉ ଗୋଟେ କେ କଥା କୁହାଯାଉଛି କଳିଙ୍ଗ ଟିଭି କଥା ଆସୁଛି। ଗଣମାଧ୍ୟମ ସଂସ୍ଥା ଆଡ଼କୁ ଆମେ ଯାଇକି ବିଶେଷ କିଛି ଆଲୋଚନା କରିବା ପାଇଁ ଚାହୁଁନୁ, କିନ୍ତୁ ଯେହେତୁ ଏଇ ଚାରୋଟି ଯାକ କେର କଳା ସାମ୍ରାଜ୍ୟ କେମିତି ହେଲା, ଏ କେ କୁ କେମିତି କୋଟି କୋଟି ଟଙ୍କା ଆସୁଥିଲା ଏବଂ ଲୋକମାନଙ୍କର ପଇସା, ଜଙ୍ଗଲ ଜମି ଜାଲିଆତି ଏବଂ ତା ସହିତ ଶିକ୍ଷା ନାଁରେ ବେପାର କରିବା, ସ୍ୱାସ୍ଥ୍ୟ ନାଁରେ ବେପାର କରିବା ଏବଂ ଜମି ମାଫିଆ କଥା ବର୍ତ୍ତମାନ ଆସୁଛି ସାମନ୍ତ ବାବୁଙ୍କର। ଡକ୍ଟର ଅଚ୍ୟୁତ ସାମନ୍ତ ଯେତେବେଳେ ନିଜକୁ ଜଣେ ବ୍ୟବସାୟ ପରିଚୟ ଦିଅନ୍ତି ନା ନିଜକୁ ଜଣେ ସମାଜସେବୀର ପରିଚୟ ଦିଅନ୍ତି, ତ ବାସ୍ତବିକ କଥା ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସି ସାରିଛି, ଧୀରେ ଧୀରେ ଏହାର ତଦନ୍ତ କରାଯାଉଛି ଏବଂ ଆଇନ ମନ୍ତ୍ରୀ ଆଜି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯଥାଶୀଘ୍ର ବୁଲଡୋଜର ଲାଗିବ। କିଟ୍ର ଯୋଉ ପାଖାପାଖି 2017 ମସିହା କଥା ଯେତେବେଳେ ସାମ୍ନାକୁ ଆସୁଛି, 17 ମସିହାକୁ ନେଇକି ମଧ୍ୟ ବହୁତ ଥର ଗଣମାଧ୍ୟମରେ ଏଇ ଖବରଟିକୁ ଦେଖା ଦିଆଯାଇଥିଲା। 2017 ମସିହାରେ ଅଚ୍ୟୁତ ବାବୁ ପାଖାପାଖି 33 ଏକର ଜମି, ଜଙ୍ଗଲ ଜମିକୁ 33 ଏକର ଜଙ୍ଗଲ ଜମିରେ ବେନିୟମ ବେଧଡ଼କ ଭାବରେ ବଡ଼ ବଡ଼ କନଷ୍ଟ୍ରକ୍ସନ କରିଛନ୍ତି, ବିଲ୍ଡିଂ କରିଛନ୍ତି। ଇଏ ପୁରା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଉପଯୁକ୍ତ ତଦନ୍ତ କରାଯିବ ତ କୋଉଠି ନା କୋଉଠି ତାହେଲେ ପୁରା ସାମ୍ରାଜ୍ୟର ପୁରା ଅନ୍ତ ଘଟିବ ଏବଂ ଯୋଉ କଳା ପାହାଡ଼ କରାଯାଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ପୁରା କଥା ସାମ୍ନାକୁ ଆସିବ। ଏଇଠି ମଧ୍ୟ ଆଉ ଗୋଟେ କଥା ଆଲୋଚନା କରାଯିବ। ଭାରତୀୟ ଜନତା ପାର୍ଟି କଥା ସାମ୍ନାକୁ ଯେତେବେଳେ ଆସୁଛି, ବଡ଼ ବଡ଼ ସେଣ୍ଟ୍ରାଲ ଲେବୁଲରେ ଯେଉଁମାନେ ଅଛନ୍ତି, ସେଣ୍ଟରରେ ଯେଉଁମାନଙ୍କର ହାତ ଅଛି, ସେମାନେ ପୁରା ମୂକ ବଧିର ହେଇକି ଅଛନ୍ତି। ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, କିଟ୍ର କେଳେଙ୍କାରୀ ଉପରେ କିଛି ବି ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ ଯୋଉ ଦସ୍ତାବିଜ ମୋ ହାତରେ ଅଛି ଏବଂ ଯାହା ବି କିଛି ଆମେ ତଥ୍ୟ ଭିତ୍ତିକ କଥାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ, ଏଇ ତଥ୍ୟ ହିଁ କହିବ ବାସ୍ତବିକ କିଟ୍ କଲେଜର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କଳା ସାମ୍ରାଜ୍ୟ କେମିତି ହେଲା, ଏତେ କୋଟି କୋଟି ଟଙ୍କାର ସେ ମାଲିକ କେମିତି ହେଲେ। ଆଜି ଯଦି ଯୋଉ ଛୋଟିଆ ଘଟଣାଟି ଘଟିଲା, ଏଇ ଘଟଣା କେବଳ ଓଡ଼ିଶା ନୁହଁ, ସାରା ପୃଥିବୀରେ ବର୍ତ୍ତମାନ ଗୋଟେ ଆଲୋଚନା କରାଯାଉଛି। ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଏଇ ଇସ୍ୟୁ ହେଇଛି। ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଓଡ଼ିଶାକୁ ସେମାନେ ଭାବୁଛନ୍ତି କି ଓଡ଼ିଶାର ଛବି ଖରାପ ଅଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଜି ଓଡ଼ିଶାର ଛବି ସାରା ଭାରତ ବର୍ଷରେ ବର୍ତ୍ତମାନ ଖରାପ ହେଇଛି। ଯେତେବେଳେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଲା ଏବଂ ସେ ଆତ୍ମହତ୍ୟା କଲେ, ପରବର୍ତ୍ତୀ ସମୟରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା। କିନ୍ତୁ ବର୍ତ୍ତମାନ ଆମେ ଚର୍ଚ୍ଚା ମଧ୍ୟ କରିବୁ ଯୋଉ ଝିଅଟିର ଏଠି ଜୀବନ ଯାଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା ଏବଂ ଏହାକୁ ଯେଉଁଭଳି ଭାବରେ ତାଙ୍କ ଦୁଇ ଲେଡି ଡନ୍ ୱାର୍ଡେନ, ଆମେ ତାଙ୍କୁ ଲେଡି ଡନ୍ ମଧ୍ୟ କୁହାଯାଇପାରିବ, ଯେତେବେଳେ ହଷ୍ଟେଲରେ ସିଧାସଳଖ ଆସିକି ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି ଏବଂ ବଜେଟ କଥା କହୁଛନ୍ତି, ଇଏ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା। ଯେଉଁମାନେ ଅଛନ୍ତି ସେମାନେ କେତେ ଶିକ୍ଷିତ ଅଛନ୍ତି ଏବଂ ସମ୍ବିଧାନକୁ କେତେ ମାନୁଛନ୍ତି, ସେ କଥା ଏଇ ଯୋଉ ଭିଜୁଆଲ ଆସିଲା ପରେ, ଭିଡ଼ିଓ ଭାଇରାଲ ହେଲା ପରେ ଆପଣ ହିଁ ଅନୁମାନ କରିପାରିବେ। ସେ କହୁଛନ୍ତି କି ଯେତେବେଳେ ତାଙ୍କର ନେପାଳୀର ବଜେଟଠୁ କିଟ୍ର ବଜେଟ ଅଧିକା, ସେଠୁ ଆପଣ ଅନୁମାନ କରୁଥିବେ ଇଏ ଯୋଉ କଳା ପାହାଡ଼ର ଟଙ୍କା କେମିତି ପାହାଡ଼ ଉପରେ ବସିଛନ୍ତି ଏବଂ ଏଇ କଳା ପାହାଡ଼ର ଯୋଉ ଟଙ୍କାର ଦୁର୍ନୀତି ହେଇଛି, ଏହାର ଧୀରେ ଧୀରେ ଗୁମର ଖୋଲୁଛି ଏବଂ ଆଇନ ମନ୍ତ୍ରୀ ଯାହା କହିଛନ୍ତି ବାସ୍ତବିକ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ଇଏ ଦେଖିବାକୁ ବାକି ରହିଲା। କିନ୍ତୁ ଏହା ମଧ୍ୟରେ ପୁଣି ଥରେ ସେଇ କଥାକୁ ଆମେ ବର୍ତ୍ତମାନ ପୁଣି ଆଉ ଥରେ ରିପିଟ୍ କରୁଛୁ କି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ, ସେ ବିଷୟରେ ଆଲୋଚନା ଚର୍ଚ୍ଚା ମଧ୍ୟ କରିବାକୁ ଚାହୁଁଛୁ। NIFT, National Institute of Fashion and Technology ରହିଛି କିଟ୍ ପାଖରେ। ଲୋକମାନଙ୍କର ହୁଏତ, ସାଧାରଣ ଲୋକମାନଙ୍କର ହୁଏତ କିଛି ତାଙ୍କ ମନରେ ଧାରଣା ଥିବ କି ଇଏ ହେଉଛି ଗୋଟେ କିଟ୍ କଲେଜର ଅଂଶ, କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଭାବରେ ଭୁଲ। National Institute of Fashion Technology ଯୋଉ NIFT କୁହାଯାଉଛି, ଏଇଠି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ସେଇଟା। ଏଇଟା ହେଉଛି ଭାରତ ସରକାରଙ୍କର ସଂସ୍ଥା। ସିଏ ପାଖାପାଖି ଯାହା ରହିଛି ତଥ୍ୟ, ସେ ପାଖାପାଖି 18 ଏକରରେ ତାଙ୍କର ସଂସ୍ଥାଟି ରହିଛି। କିନ୍ତୁ ସବୁଠୁ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଟ୍ର ଅଚ୍ୟୁତ ସାମନ୍ତ ବାବୁ ଏତେ ଭାଇଗିରି କରିକି, ଏତେ ଦବଦବା କରିକି, ଏତେ କୋଟି କୋଟି ଟଙ୍କା ଦେଇକି ସମସ୍ତଙ୍କୁ ରଖିଛନ୍ତି। ଯୋଉ ରୋଡରେ ଯାଉଛୁ ଆମେ, ଯୋଉ ରୋଡରେ ମଧ୍ୟ ରିପୋର୍ଟିଂ କରୁଥିଲୁ, ସେ ରୋଡଟି ହେଉଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କର। କିନ୍ତୁ ସେ ନିଜର ପୈତୃକ ସମ୍ପତ୍ତି ଭାବିକି ତାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ଫୁଲରେ ସଜେଇଛନ୍ତି ସେଇ ଗେଟ୍କୁ, ପବ୍ଲିକକୁ ଛାଡୁନାହାନ୍ତି, ସାମ୍ବାଦିକମାନଙ୍କୁ ଛାଡୁନାହାନ୍ତି, ନିଜର ପୈତୃକ ଜାଗା ବୋଲି ସେଟାକୁ କିଟ୍ ମାଡ଼ି ବସିକି ରଖିଛି। ଏବଂ ଯୋଉଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେଠି କୌଣସି ବ୍ୟାନର ନାହିଁ, ଛୋଟିଆ ବୋର୍ଡ ଗୋଟେ ମରା ହେଇଛି। କିନ୍ତୁ କିଟ୍ କଲେଜ ବେନିୟମ ଭାବରେ, ବେଧଡ଼କ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ପୁରା କେମିତି ସମସ୍ତଙ୍କୁ ହାତ କରିକି।
ସରକାରୀ ଜମିକୁ ନିଜ ବାଟ କରିଦେଇଛନ୍ତି ଏବଂ 33 ଏକର ଜମିକୁ ତ ରଖି ବଡ଼ ବଡ଼ କନଷ୍ଟ୍ରକ୍ସନ କରିଛନ୍ତି, ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ସେଣ୍ଟ୍ରାଲ ଲେବୁଲରେ ଯଦି ଏହାର ଇନଭେଷ୍ଟିଗେସନ ହେବ, ବାସ୍ତବିକ କଥା ସାମ୍ନାକୁ ଆସିବ। ଏହା ଭିତରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ତାଙ୍କ ପିଆର ଯିଏ ଅଛନ୍ତି ସିଏ ପୁଣି ଗୋଟେ ଚର୍ଚ୍ଚା ହେଉଛି କି ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ସେମାନେ କୋଟି କୋଟି ଟଙ୍କା ସମସ୍ତଙ୍କୁ ଦଉଛନ୍ତି। ଏବଂ ସାମ୍ବାଦିକମାନଙ୍କ କଥା ଗୋଟେ ଆସିଲା ପରେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ଯଦି ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏଇ କଥାକୁ ଆମେ ଆପଣଙ୍କ ପାଖରେ ରଖୁଛୁ ଅବା ଉପସ୍ଥାପନା କରୁଛି, ପୁଣି ତଳେ କିଛି ବେଲଜ୍ଜା ଅଛନ୍ତି, ସେମାନେ କମେଣ୍ଟ କରିକି ଲେଖୁଛନ୍ତି ଇଏ ଏଇ ଯୋଉ ମିଡ଼ିଆ ବୋଧେ କିଛି ପଇସା ପାଇନି, ସେଥିପାଇଁ ଖବରଟିକୁ ଦେଖାଉଛି। ଯଦି ଆମେ ବନ୍ଦ କରିଦେବୁ, ତାପରେ କହିବେ ପଇସା ନେଇକି ବନ୍ଦ କରିଦେଲା। ତ କନଫ୍ୟୁଜନ ଭିତରେ କିଛି କିଛି ଦଲାଲ ମାନେ ପୁରା କନଫ୍ୟୁଜନ କରି ରଖୁଛନ୍ତି। ଆମେ ଆମର କାମ କରୁଛୁ, ଆମେ ଆମର ଦସ୍ତାବିଜ ପାଇଲୁ, ଆମେ ଆମର ପ୍ରମାଣ ପାଇଲୁ, ପ୍ରମାଣ ଅନୁସାରେ ଆପଣଙ୍କ ପାଖରେ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯଦି ଆମେ ଏଟାକୁ ବାରମ୍ବାର ବାରମ୍ବାର ଦେଖାଉଛୁ, ସମସ୍ତେ କହୁଛନ୍ତି କି କିଛି ପଇସା ପାଇନି ଏବଂ ଟଙ୍କା ପାଇନାହାନ୍ତି ବୋଧେ ଇଏ ରାଉ ରାଉ ହଉଛନ୍ତି, ଇଏ ମଧ୍ୟ ଗୋଟେ ଆଲୋଚନା ହଉଛି। କି ଯଦି ଖବରଟିକୁ ପୁରା ବନ୍ଦ କରାହଉଛି, ପଇସା ଖାଇକି ସାମ୍ବାଦିକମାନେ ବସି ପଡ଼ିଲେ, ଇଏ ମଧ୍ୟ ଗୋଟେ ଆଲୋଚନା କରାହଉଛି। କିନ୍ତୁ ବାସ୍ତବିକ ଆଇନ ମନ୍ତ୍ରୀ ଯୋଉ କଥା ଆଜି କହିଛନ୍ତି, ଆଇନ ମନ୍ତ୍ରୀ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାକୁ ଶୁଣିଲା ପରେ କୋଉଠି ନା କୋଉଠି ଅଚ୍ୟୁତ ବାବୁଙ୍କର ପୁରା ସାମ୍ରାଜ୍ୟ ବର୍ତ୍ତମାନ ଟିକେ ଦୋହଲି ଯାଇଛି। କିନ୍ତୁ ବାସ୍ତବରେ ଯଦି ଏହାର ଉପଯୁକ୍ତ ତଦନ୍ତ କରାଯିବ, 33 ଏକର ଜମିରେ ଯଦି ବାସ୍ତବିକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସାମ୍ରାଜ୍ୟ ଗଢ଼ିଥିବ, ତାହେଲେ କୋଉଠି ନା କୋଉଠି ବୁଲଡୋଜର ଲାଗିବ ଏବଂ ତାକୁ ନିହାତି ଭାବରେ କୋଉଠି ନା କୋଉଠି ଭଙ୍ଗା ହେବ ବୋଲି ବର୍ତ୍ତମାନ ଆଲୋଚନା କରୁଛି।